ବିଜେଡିରେ ଯୋଗ ଦେଲେ ସ୍ମୃତି ଇରାନୀ ରାୟ, ଏବେ କ'ଣ କରିବେ ଅରୁଣ ସାହୁ? କାରଣ ନୟାଗଡ଼ରୁ ଯଦି ବିଜେଡି ଇରାନୀ ରାୟଙ୍କୁ ଟିକେଟ୍ ଦିଏ, ତେବେ ଅରୁଣ ସାହୁ ଘାଟାରେ ପଡ଼ିବେ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାରଣ ବିଜେପିରୁ କିଛି ଦିନ ତଳେ ଇସ୍ତଫା ଦେଇଥିବା ଇରାନୀ ରାୟ ଏବେ ବିଜେଡିରେ ଯୋଗ ଦେଇଛନ୍ତି। ନିଜର ଶତାଧିକ ସମର୍ଥକଙ୍କ ସହିତ ଇରାନୀ ରାୟ ଶଙ୍ଖ ଭବନରେ ବିଜେଡିରେ ମିଶି ଯାଇଛନ୍ତି। ତେବେ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଇରାନୀ ରାୟ ବିଜେଡିରେ ସାମିଲ ହୋଇଥିଲେ। ତେବେ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଅରୁଣ ସାହୁ ଓ ସାଂସଦ ସସ୍ମିତ ପାତ୍ର ମଧ୍ୟ ଏହି ଅବସରରେ ସେଠାରେ ଉପସ୍ଥିତ ଥିଲେ। ତେବେ ଅରୁଣ ସାହୁ ସେଠାରେ ଉପସ୍ଥିତ ଥିଲେ ମଧ୍ୟ ଭିତରେ ଭିତରେ ଚିନ୍ତିତ ଥିବା ନେଇ ଏବେ ଆଲୋଚନା ଆରମ୍ଭ ହୋଇଗଲାଣି। କାରଣ ଅରୁଣ ସାହୁ ସେହି ନୟାଗଡ଼ ଆସନରୁ ଏବେ ବିଧାୟକ ଅଛନ୍ତି, ଆଉ ଏବେ ଇରାନୀ ରାୟ ସେହି ନୟାଗଡ଼ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଆଶାୟୀ ଅଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ବିଜେଡିରେ ଯୋଗ ଦେବା ପରେ ଇରାନୀ ରାୟ କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିରେ ତାଙ୍କୁ ଅଣଦେଖା କରାଯାଉଥିଲା, ଆଉ କୌଣସି ମିଟିଂକୁ ତାଙ୍କୁ ଡକାଯାଉନଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ବିଜେଡିରେ ମିଶିବା ସହ ବିଜେପିକୁ ଘୋର ଟାର୍ଗେଟ କରିଛନ୍ତି ଇରାନୀ। ଆଉ କହିଛନ୍ତି, ବିଜେପି କେବେ ବି ନାରୀଙ୍କୁ ସମ୍ମାନ ଦେଇ ଜାଣିନାହିଁ। ପୌର ଆଉ ପଞ୍ଚାୟତ ନିର୍ବାଚନରେ କାମ କରିବା ସତ୍ତ୍ୱେ ଦଳ ମୋତେ ସମ୍ମାନ ଦେଲା ନାହିଁ। ଯେଉଁଠି ସମ୍ମାନ ମିଳୁନି, ସେଠି ମୁଁ କାହିଁକି ବା ରହିବି? ମୁଁ ବିଜେପି ପାଇଁ 100% କାମ କରୁଥିଲି, ପରିଶ୍ରମ କରିବା ସହ ତ୍ୟାଗ ମଧ୍ୟ କରିଥିଲି। ହେଲେ ଭାରତୀୟ ଜନତା ପାର୍ଟି ମୋ ସହ ଅନ୍ୟାୟ କରିଛି। ତେଣୁ ମୁଁ ଏବେ ବିଜେଡ଼ିକୁ ଆସିଛି ବୋଲି କହିଛନ୍ତି ଇରାନୀ ରାୟ। ତେବେ ଇରାନୀ ରାୟଙ୍କ ଯୋଗଦାନ ନୟାଗଡ଼ରେ ବିଜେଡ଼ିକୁ କେତେ ଶକ୍ତିଶାଳୀ କରୁଛି ଆଉ କାହା ଭାଗରେ ଟିକେଟ୍ ପଡ଼ୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Times of Kalinga.